ଚିନ୍ତା ବଢ଼ାଇଛି ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ହାତଲେଖା ଚିଠି। ରାଜଶ୍ରୀ ସେ ଚିଠିରେ ମାଣ୍ଡେଲା ସାର୍ଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। ତେବେ କିଏ ଏହି ମାଣ୍ଡେଲା ସାର୍? ଓସିଏ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଓଡ଼ିଶା କ୍ରିକେଟ ଆସୋସିଏସନର ସଦସ୍ୟ ଅଛନ୍ତି ମାଣ୍ଡେଲା ସାର୍। କୁହାଯାଉଛି, ଚୟନ କମିଟିରେ ନଥାଇ ସୁଦ୍ଧା ଓଡ଼ିଶା କ୍ରିକେଟ ଦଳ ପାଇଁ ଖେଳାଳି ଚୟନ ବେଳେ ତାଙ୍କ ପ୍ରଭାବ ରହିଥାଏ। ଏପରିକି ସେ କୌଣସି ପଦପଦବୀରେ ନାହାନ୍ତି, ତଥାପି ତାଙ୍କ ଅନୁମତି ବିନା ଟିମ୍ରେ ସ୍ଥାନ ମିଳେ ନାହିଁ। ତେବେ କିଏ ଏହି ମାଣ୍ଡେଲା ସାର୍? ସେ କେମିତି ଏତେ ପ୍ରଭାବଶାଳୀ ହେଲେ? ସେ କାହା ବଳରେ ଏତେ ବଳିଆନ, ଯାହାଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି ରାଜଶ୍ରୀ? ଓଡ଼ିଶା ସିନିୟର ମହିଳା ଦଳ ପାଇଁ ଚୟନ ନ ହେବା ଏବଂ ଗଛରେ ଝୁଲି ଜୀବନ ହାରିଦେବା ପଛରେ ଏହି ବ୍ୟକ୍ତିଙ୍କର କ'ଣ ଭୂମିକା ରହିଛି? ହାତଲେଖା ଚିଠିକୁ ଆଧାର କରି ଓସିଏର ଏହି ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୋଧରେ ପୋଲିସ ତଦନ୍ତ କରିବ କି? Bureau report, ANS Odia.